ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ମୌଳିକ ଗୁଡ଼ିକର ପର୍ଯ୍ୟାୟୀ ଶ୍ରେଣୀକରଣ ବିଷୟରେ ପଢ଼ିବା। ତା ସହିତ ଆପଣମାନଙ୍କୁ ଡୁବେରିନ୍ଙ୍କ ଟ୍ରାଏଡ୍ ସମୂହ ବିଷୟରେ ମଧ୍ୟ କହିବି। ଆମେ ଆଗରୁ ପଢ଼ି ଆସିଛୁ ଯେ ଆମର ଯେକୌଣସି ବସ୍ତୁ ଦେଖୁଛନ୍ତି ଅଥବା ପଦାର୍ଥ ଦେଖୁଛନ୍ତି, ସେସବୁ ପ୍ରାୟତଃ ଅନେକ ଗୁଡ଼ିଏ ମୌଳିକକୁ ନେଇ ଗଠିତ ହୋଇଥାଏ ବା ଅନେକ ମୌଳିକର ମିଶ୍ରଣ ଦ୍ୱାରା ସେସବୁ ଗଠିତ ହୋଇଥାଏ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ତେବେ 118ଟି ମୌଳିକ ଆବିଷ୍କୃତ ହୋଇଛି ଏବଂ ଏହି 118ଟି ମୌଳିକ ମଧ୍ୟରୁ ଅନେକ ଅଛି ପ୍ରାକୃତିକ ମୌଳିକ ଏବଂ ଅନେକ ଅଛି କୃତ୍ରିମ ମୌଳିକ। କୃତ୍ରିମ କହିଲେ ବିଜ୍ଞାନାଗାରରେ ଆବିଷ୍କୃତ କରାଯାଇଛି। ଏବଂ 1800 ମସିହା ବେଳକୁ କେତୋଟି ମୌଳିକ ଆବିଷ୍କୃତ ହୋଇଥିଲା ନା 30ଟି ମୌଳିକ ଆବିଷ୍କୃତ ହୋଇଥିଲା। ଏହା ଗଲା 1800 ମସିହା ବେଳକୁ। ତାପରେ ପର୍ଯ୍ୟାୟକ୍ରମେ ଏଗୁଡ଼ିକୁ ଶ୍ରେଣୀକରଣ କରିବା ପାଇଁ ଚେଷ୍ଟା କଲେ। ଏବଂ କାହିଁକି ଶ୍ରେଣୀକରଣ କରିବା ପାଇଁ ଚେଷ୍ଟା କଲେ? ଦେଖନ୍ତୁ, ଆପଣ ଯେତେବେଳେ ବି କୌଣସି କମ୍ପ୍ଲେକ୍ସକୁ ଯାଇଥିବେ, ସପିଂ କମ୍ପ୍ଲେକ୍ସକୁ ଯାଇଥିବେ, ସେଠାରେ ଆପଣ ଯେତେବେଳେ ସପିଂ କରିବା ପାଇଁ ଯାଆନ୍ତି, ଦେଖିଥିବେ ଯେ ଅଲଗା ଜାଗାରେ ଅଲଗା ସବୁ ରଖାଯାଇଥାଏ। କେଉଁ ଫ୍ଲୋରରେ ଛୁଆମାନଙ୍କ ପାଇଁ ଡ୍ରେସ୍ ରଖାଯାଇଥାଏ ତ କେଉଁ ଫ୍ଲୋରରେ ଶାଢ଼ୀ ରଖାଯାଇଥାଏ, ଅର୍ଥାତ୍ ଝିଅମାନଙ୍କ ପାଇଁ ଥାଏ, ଏବଂ ଅନ୍ୟ କୌଣସି ଫ୍ଲୋରରେ ବଏଜ୍ମାନଙ୍କ ପାଇଁ ଥାଏ ଏବଂ ଅନ୍ୟ କୌଣସି ଜାଗାରେ ଖେଳଣା ସବୁ ରହିଥାଏ। ତ ଏହିପରି ବିଭିନ୍ନ ଜାଗାରେ ଅଲଗା ଅଲଗା ସବୁ ରହିଥାଏ। ଯଦି ଆମେ କେଉଁଠି ସପିଂ କରିବାକୁ ଯିବା, ସାବୁନ ଆଣିବା ପାଇଁ ଗଲେ, ତ ସେଠାରେ ମଧ୍ୟ ସାବୁନ, ଶ୍ୟାମ୍ପୁ, କୋଲଗେଟ୍ ସବୁ ଅଲଗା ଅଲଗା ଜାଗାରେ ରଖାଯାଇଥାଏ। ଏବଂ ଯଦି ଆମେ ସାବୁନ ପାଖକୁ ଗଲୁ, ସେଠାରେ ମଧ୍ୟ ଭିଭେଲ୍, ଲାକ୍ସ ସେସବୁ ଅଲଗା ଅଲଗା ଜାଗାରେ ରଖାଯାଇଥାଏ। ତ ଏସବୁ ଶ୍ରେଣୀକରଣ କରିକି ରଖାଯାଇଛି, ଯାହାଫଳରେ କି ଆମକୁ ଖୋଜିବା ପାଇଁ ସହଜ ହୋଇଥାଏ, ତା ସହିତ ତାଙ୍କୁ ମଧ୍ୟ ସହଜ ହୋଇଥାଏ। ସେହିପରି ବୈଜ୍ଞାନିକମାନଙ୍କୁ ଯେପରି ଯେକୌଣସି କାର୍ଯ୍ୟରେ ସହଜ ହେବ, ତେଣୁକରି ସେମାନେ ସେଗୁଡ଼ିକୁ ଶ୍ରେଣୀକରଣ କରିବା ପାଇଁ ଚାହିଁଲେ। ଏବଂ ସେମାନେ ପ୍ରଥମେ କିପରି ଶ୍ରେଣୀକରଣ କଲେ? ପ୍ରଥମେ ଶ୍ରେଣୀକରଣ କରିବା ପାଇଁ କିଏ ଆରମ୍ଭ କରିଥିଲେ ପ୍ରଥମେ ନା ଜେ.ଡବ୍ଲ୍ୟୁ ଡୁବେରିନ୍। ଏବଂ ଜେ.ଡବ୍ଲ୍ୟୁ ଡୁବେରିନ୍ କେତେ ମସିହାରେ ଏହାକୁ ପ୍ରସ୍ତାବ କରିଥିଲେ ନା 1817 ମସିହାରେ। ଦେଖନ୍ତୁ, ସେ କ'ଣ ପ୍ରସ୍ତାବ ଦେଇଥିଲେ ତାହା ବି ମୁଁ କହୁଛି। ସେ ଶ୍ରେଣୀକରଣ କରିବା ପାଇଁ ଚେଷ୍ଟା କଲେ। ସେ କିପରି ଶ୍ରେଣୀକରଣ କଲେ ନା ତିନୋଟି ତିନୋଟି ମୌଳିକ ନେଲେ। ଧରାଯାଉ, ମୁଁ କହିଦେଉଛି, ଦେଖନ୍ତୁ, ଏକ୍ସ ଗୋଟିଏ ମୌଳିକ ନେଲେ, ୱାଇ ଗୋଟିଏ ମୌଳିକ ନେଲେ ଏବଂ ଜେଡ଼୍ ଗୋଟିଏ ମୌଳିକ ନେଲେ। ସେଠାରେ ସେମାନଙ୍କୁ ଗୋଟିଏ ସ୍ତମ୍ଭରେ ସେମାନଙ୍କୁ ରଖିଲେ ଏବଂ ସେ ଏକ୍ସ, ୱାଇ, ଜେଡ଼୍ କିପରି ଚୁଜ୍ କଲେ ନା ଏକ୍ସର ଯଦି ପାରମାଣବିକ ବସ୍ତୁତ୍ୱ କେତେ ଅଛି? 3 ଅଛି ଏବଂ ୱାଇର ଅଛି 4 ଏବଂ ଜେଡ଼୍ର ଅଛି 5, ତେବେ ସେମାନେ ଗୋଟିଏ ସ୍ତମ୍ଭରେ ରହିବେ। କାହିଁକି? ଦେଖନ୍ତୁ କାହିଁକି। ସେ କହିଲା ଯେ ପ୍ରଥମ ଯେଉଁ ମୌଳିକଟି ନେଇଛନ୍ତି ଏଠାରେ ଏକ୍ସ, ମୁଁ କହିଲି ତାର ପାରମାଣବିକ ବସ୍ତୁତ୍ୱ କେତେ? 3, ଏବଂ ତୃତୀୟରେ ଯିଏ ଅଛି ସେମାନଙ୍କର ହାରାହାରି ପାରମାଣବିକ ବସ୍ତୁତ୍ୱ ଏହି ମଝିରେ ଯେଉଁ ମୌଳିକ ଅଛି ତାରି ପାରମାଣବିକ ବସ୍ତୁତ୍ୱ ସହିତ ସମାନ ଅଥବା ପାଖାପାଖି ସମାନ ହେଇଥିବ। ଯେପରି ମୁଁ ଏଠାରେ ଉଦାହରଣ ଦେଲି, ଯେତେବେଳେ ଏକ୍ସ ଏଟା ଜେଡ଼୍, ତେବେ ଏକ୍ସ ଏବଂ ଜେଡ଼୍ ଡିଭାଇଡେଡ଼ ବାଇ 2, ଏହା ହେଉଛି ତାର ହାରାହାରି ପାରମାଣବିକ ବସ୍ତୁତ୍ୱ। ତ ଦେଖନ୍ତୁ, ଏକ୍ସ ଏଠାରେ କେତେ ଅଛି? 3 + 5 by 2 equal to କେତେ ହେଇଯିବ? 8/2 ସମାନ 4। ତ ଦେଖନ୍ତୁ, ଏବେ 4 କାହାର ପାରମାଣବିକ ବସ୍ତୁତ୍ୱ ନା ୱାଇର। ତେଣୁକରି ସେମାନଙ୍କୁ ଗୋଟିଏ ଶ୍ରେଣୀରେ ରଖିଥିଲେ। ଅର୍ଥାତ୍ ସେ ସେମାନଙ୍କୁ ଏପରି ଭାବରେ ରଖିଥିଲେ କି ତିନୋଟି ମୌଳିକ ନେଉଥିଲେ ଏବଂ ପ୍ରଥମ ଏବଂ ତୃତୀୟ ମୌଳିକର ହାରାହାରି ବସ୍ତୁତ୍ୱ ବା ପାରମାଣବିକ ବସ୍ତୁତ୍ୱକୁ ସେ ଦ୍ୱିତୀୟ ମୌଳିକର ପାରମାଣବିକ ବସ୍ତୁତ୍ୱ ସହିତ ସମାନ ବା ପାଖାପାଖି ସମାନ ହେଉଥିଲେ, ସେମାନଙ୍କୁ ଗୋଟିଏ ସ୍ତମ୍ଭରେ ସେ ରଖୁଥିଲେ। ଏବଂ ଯେହେତୁ ସେ ତିନୋଟି ମୌଳିକକୁ ନେଇ ଶ୍ରେଣୀକରଣ କରିବା ପାଇଁ ଆରମ୍ଭ କରିଥିଲେ, ଅର୍ଥାତ୍ ତିନୋଟି ତିନୋଟି ଗୋଟିଏ ଜାଗାରେ ଗୋଟିଏ ସ୍ତମ୍ଭରେ ତିନୋଟି, ଆଉ ଗୋଟିଏ ସ୍ତମ୍ଭରେ ତିନୋଟି, ଆଉ ଗୋଟିଏ ସ୍ତମ୍ଭରେ ତିନୋଟି, ତିନୋଟି ମୌଳିକକୁ ନେଇକି ଶ୍ରେଣୀକରଣ କରୁଥିଲେ। ତେଣୁକରି ଏହାକୁ ତାଙ୍କର ନାମ ଅନୁସାରେ ଡୁବେରିନ୍ଙ୍କ ଟ୍ରାଏଡ୍, ଯେହେତୁ ତିନୋଟି, ତିନୋରୁ ଟ୍ରାଏ, ଟ୍ରାଏଡ୍। ତେଣୁକରି ଏହାକୁ କ'ଣ କୁହାଯାଏ? ଡୁବେରିନ୍ଙ୍କ ଟ୍ରାଏଡ୍ ସମୂହ ବୋଲି କୁହାଯାଏ। ଆଉ ଥରେ କହିଦେଉଛି, ଡୁବେରିନ୍ଙ୍କ ଟ୍ରାଏଡ୍ ସମୂହ ପଢ଼ିଲେ ଆପଣ କ'ଣ ଲେଖିବେ? ପ୍ରଥମ ପଏଣ୍ଟରେ ଲେଖିବେ ଯେ 1817 ମସିହାରେ ଜେ.ଡବ୍ଲ୍ୟୁ. ଡୁବେରିନ୍ ଏକ ପ୍ରସ୍ତାବ ଦେଇଥିଲେ ମୌଳିକର ଶ୍ରେଣୀକରଣ କରିବା ପାଇଁ। ଏବଂ ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବେ ନା, ଏହି ସବୁ ଶ୍ରେଣୀକରଣ କରିବା ପାଇଁ ସେ ତିନୋଟି ମୌଳିକକୁ ଚୁଜ୍ କରୁଥିଲେ ଏବଂ ସେଇ ତିନୋଟି ମୌଳିକକୁ ସେ କିପରି ଶ୍ରେଣୀକରଣ କରି ଗୋଟିଏ ସ୍ତମ୍ଭରେ ରଖୁଥିଲେ ଏବଂ ସେ କିପରି ଶ୍ରେଣୀକରଣ କରୁଥିଲେ ନା, ପ୍ରଥମ ଏବଂ ତୃତୀୟ ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ଏହି ଦ୍ୱିତୀୟ ପାରମାଣବିକ ବସ୍ତୁତ୍ୱ ସହିତ ସମାନ ବା ପାଖାପାଖି ସମାନ ହେଉଥିଲା। ତାପରେ ଆପଣ ଏହାକୁ ଲେଖିଦେଇପାରିବେ ଧରାଯାଉ କହିକି। ତୃତୀୟ ପଏଣ୍ଟରେ ଲେଖିଦେଇପାରିବେ ଯେ ଧରାଯାଉ କହିକି। ତ ତୃତୀୟ ପଏଣ୍ଟରେ ଆପଣଙ୍କୁ ଯେତେବେଳେ ମନେ ରହୁନାହିଁ, ଉଦାହରଣ ମନେ ରହୁନାହିଁ, ସେତେବେଳେ ଆପଣଙ୍କୁ ଏହାକୁ ଲେଖିପାରିବେ। ମାତ୍ର ଯଦି ଆପଣଙ୍କୁ ଉଦାହରଣ ମନେ ରହୁଛି, ଆପଣଙ୍କ ବହିରେ ଯେଉଁ ଦେଇଛି ଟ୍ରାଏଡ୍ ସମୂହରେ ସେ କାହାକୁ ନେଇକି କରିଥିଲେ, ତା ଉଦାହରଣ ଦେଇପାରିବେ। ଯେପରି ସେ ଏହି ତିନୋଟି ମୌଳିକକୁ ଗୋଟିଏ ଶ୍ରେଣୀରେ ରଖିଥିଲେ। ଏଠାରେ ଦେଖନ୍ତୁ, CA 40.1 CA, ତେଣୁକରି 40.1 ପ୍ଲସ୍ ପ୍ରଥମ ଏବଂ ତୃତୀୟ, ତୃତୀୟରେ କିଏ ଅଛି? BA। ବିଏର କେତେ? 137.3 divided by 2। ଦେଖନ୍ତୁ, କରନ୍ତୁ ଏହାକୁ, କେତେ ବାହାରୁଛି ଦେଖନ୍ତୁ। ଏହାକୁ ଯଦି ମିଶାଇବେ କେତେ ହେଇଯିବ? ଏଠାରେ ହେଲା ଦଶମିକ ପରେ 4, ଏଠାରେ 7 7 1, ତେବେ 1774, 177.4 divided by 2। ଯଦି ଆମେ ଭାଗ କରିଦେବା, ଦେଖନ୍ତୁ, ଦୁଇ ଅଷ୍ଟାଙ୍ଗ 16, ଦୁଇ ଅଷ୍ଟାଙ୍ଗ 16, ଦୁଇ ସତାଙ୍ଗ 14, 88.7 ହେଲା। ଦେଖନ୍ତୁ, 88.7। ତ ଏହି 88.7 ଏହାର ପାଖାପାଖି ହେଲା। ଦେଖନ୍ତୁ, ଏଠାରେ କେତେ ଅଛି? SR 87.6। ତ ଏହା ସାଧାରଣତଃ 0.9 ପାଖାପାଖି ଡିଫରେନ୍ସରେ ରହିଛି। ତେଣୁକରି ଏହାକୁ ନେଲେ ସେ ଗୋଟିଏ ଶ୍ରେଣୀରେ, ଏମାନଙ୍କୁ ଗୋଟିଏ ଶ୍ରେଣୀରେ ନେଲେ। କାରଣ ସେ କ'ଣ କହିଥିଲେ ନା, ପ୍ରଥମ ଏବଂ ତୃତୀୟ ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ଦ୍ୱିତୀୟ ମୌଳିକର ପାରମାଣବିକ ବସ୍ତୁତ୍ୱ ସହିତ ସମାନ ଅଥବା ପାଖାପାଖି ସମାନ ହେଉଥିବ। ତ ଏଠାରେ ପାଖାପାଖି ସମାନ ହେଉଥିଲା, ତେଣୁକରି ସେମାନଙ୍କୁ ଗୋଟିଏ ଶ୍ରେଣୀରେ ରଖୁଥିଲେ। ଏହାକୁ ଡୁବେରିନ୍ଙ୍କ ଟ୍ରାଏଡ୍ ସମୂହ କୁହାଯାଏ।